ଷ୍ଟାର୍ଟ ହେଲା ଇଭିଲ୍ ଡେ, ଇଭିଲ୍ ଡେ ଷ୍ଟାର୍ଟ ହେଲା। ରେଡ଼ି ତ? ସୂର୍ଯ୍ୟ ଏରିଆ ସେପଟେ, ଏପଟରେ ତପନ ଭାଇ, ଏପଟେ ପ୍ରେମ ଭାଇ, ବଡ଼ ଭାଇ। ଯିବାକୁ ପଡ଼ିଲା ତଳକୁ, କାହିଁକିନା ଉପରକୁ ପଳେଇଥିଲୁ ଆମେ ଭୁଲରେ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଭୁବନେଶ୍ୱରରୁ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆଉ ଜମା ଅବସ୍ଥା ଠିକ୍ ନାହିଁ, ପୁରା ଟାୟାର୍ଡ଼। ତା ସହିତ କାମାକ୍ଷା ଛତା ମୁଁ ନେଇ ଆସିଛି, ଭାଇଙ୍କ ଘରୁ ଆସିଥିଲି ଏବେ। ତପନ ଉପରେ ଯାଉଛନ୍ତି, ଯାଉଛି ରୁମକୁ, ପୁରା ଟାୟାର୍ଡ଼, କାହିଁକିନା ପୁରା ସୁଟ୍ରେ ପୁରା ହାଲତ ଖରାପ ହେଇଯାଇଛି। କ'ଣ କ'ଣ ସବୁ ହେଇଛି ଆପଣମାନେ ତ ସବୁ ବ୍ଲଗ୍ରେ ଦେଖୁଛନ୍ତି, ଦେଖିବେ। ତ ଯାହା ଯାହା ହେଉଛି ଆପଣମାନେ ତ ସବୁ ଦେଖୁଛନ୍ତି। ଆଉ କ'ଣ କହିବି? ଖୋଲରେ ଜିମ୍ ମରା ହେଉଥିଲା ଏଠି, ଜିମ୍ ସାମାନ ପୁରା ରେଡ଼ି। ଓହୋ, ଆରେ ଦେବରାଜ, ଭାତ ନେଇକି ଗଲୁନି ସେପଟୁ? ଆଣ୍ଟି ବା ଚାହିଁଛନ୍ତି, ସେପଟେ ବସୁଛନ୍ତି। ହଁ, ଭାତ ନେଲେ ସେପଟେ ଫୁଟା ହବ। ଫୁଟା ହେଲେ ଆଣ୍ଟି ବା ସେପଟେ ରୋଷେଇ କରିବେ। ପ୍ରେମ ଭାଇ ମୁଁ କହିଲି ବା ଫୋନ୍ କରି। ତ ଦେବରାଜ ଏବେ ନେଇକି ଯିବ ସେପଟକୁ ଭାତ, ଗଲେ ସେପଟେ ଆଣ୍ଟି ରୋଷେଇ କରିବେ। ଆମର ଏଠି ସଫାସଫି ହେଇକି ସବୁ ୱାସିଂ ମେସିନ୍ ପଡ଼ିଛି ସେମିତି ଫାଙ୍କା ହେଇକି। ଆଉ ଏପଟରେ ଆମେ ଶୋଇକି ବେଡ଼୍ ଫେଡ଼୍ ଅସନା ମସନା ହେଇଯାଇଛି, ଫେରେ ସାଇଜ୍ ସୁଜା ହେବ। ମୋ ଘୋଷ୍ଟ ଗଞ୍ଜି ପୁରା ସଫା ହେଇଯାଇଛି। ଲାଇଟ୍ ଧରି କୁଆଡ଼େ ଗଲ? କ'ଣ ସକାଳୁ ସକାଳୁ ମୁଁ କ୍ୟାରମ୍ ଖେଳିବ ନା କ'ଣ? ଏପଟରେ ଆମର ସବୁ ଯାକ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇକି ଶୁଖା ହେଇଯାଇଛି। ମୁଁ ସଫା କରିଦେଇଥିଲି, ତପନ ଭାଇ ଶୁଖେଇ ଦେଇଛନ୍ତି। ଆମ ସୁଇମିଂ ପୁଲ୍ ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ ସୁଇମିଂ ପୁଲ୍ କେଉଁ ଭଳିଆ ଫୁଲ୍ ହେଇଯାଇଛି। ସହିତ ଆମ ସୋସାଇଟିର ପାଗ ଏଇଭଳିଆ କିଛି ଅଛି, କାହିଁକିନା ମେଘ ହେଉଛି। ଓହ ପ୍ରଭୁ ଜଗନ୍ନାଥ, କି ଟାୟାର୍ଡ଼ ମଣିଷ ହେଇଯାଇଛି ଏତିକି ଦିନ ପୁରା। ଓହ, ଆଉ ଭିଡି ମୁଡି ହେଲା ବେଳକୁ ବି ହଉନି, ପୁରା ଅଣ୍ଟା ଖାଲି ଟପ୍ ଟା ଟପ୍ ଟା। ଏପଟରେ ମୋ ଥାକ ପୁରା ସାଇଜ୍ ହେଇଯାଇଛି। ଗୋଟେ ଆଣ୍ଟିଙ୍କର ନୂଆ ପ୍ରେସର କୁକର ବାହାରିଲା, ଆଣ୍ଟି ତାକୁ ଲାଇନ୍ରେ ଲଗେଇ ପାରୁନାହାନ୍ତି। ମୋତେ ଫୋନ୍ କରି କହିଲେ, ପିକୁ ନୂଆ ସେଇଟା ଟିକେ ଲାଇନ୍ରେ କେମିତି କ'ଣ ଲଗେଇବୁ। ଯିବା ଲଗେଇ ଦେଇ ଆସିବା। ରାଇସ୍ କୁକରଟା ହେଇଗଲା। ରାଇସ୍ କୁକର କର୍ଟା ନୂଆ ଯେହେତୁ ଆଇଛି, ତା କର୍ଟା ଟିକେ ଲାଗିନଥିଲା, ସେଇଥିପାଇଁ ସେ ହେଉନଥିଲା, ହେଇଗଲା। ତ ଏପଟରେ ଦେଖିଲେ ଗାଇସ୍, କେତେ ସୁନ୍ଦର ସେ ଫୁଲ ଦେଖାଉଛି। ଦେଖିଲେ ମନ୍ଦାର ଫୁଲଟା କେମିତି ଲାଗୁଛି, କେତେ କ୍ୟୁଟ୍ ଦେଖାଯାଉଛି, ଭଲ ଲାଗୁଛି ନା? ତ ଏପଟରେ ଆମ ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ପଲସର ଭାଇ ଟିକେ କାମ ହେବ, କାହିଁକିନା ତାର ଟିକେ ତାର ଫାର ଟିକେ ଛିଣ୍ଡି ଯାଇଛି, ବ୍ରେକ୍ ତାର ହେରିକା, ତାକୁ ଫେରେ କାମ କରିବାକୁ ପଡ଼ିବ ଆରି ଭିତରେ ନେଇକି, ସେଥିପାଇଁ ସେ ଟିକେ ଥୁଆ ହେଇଛି। ଏଣ୍ଟ୍ରିରେ ମା ଲକ୍ଷ୍ମୀ, ମା ଲୋ। ଆରେ ଖୋଲ, ମା ଖୋଲିନାହାନ୍ତି ଆଉ। ଆରେ କୁଆଡ଼େ ଗଲ? ଇଏ ଖୋଲିବେନି ଆଜି। ଖୋଲୁନ ତୁମେ ନା, ଭାରି ଦୁଷ୍ଟ, ବୁଝିଲ? ତବ ନାଇଁ, ଚାଲ ଯିବା ଖାଇଦେବା।
ମୁଣ୍ଡ ଖରାପ ଭୋକ ଲାଗିଲାଣି ଜୋର ପରା।
କାଇଁ? ଟାୟାର୍ଡ ଲାଗୁଛି, ସାଡ଼ୁ ଆଇଲା ପରୁ ଦୁର୍ବଳ ହେଇଯାଇଛି ମଣିଷ।
ଆଉ ଯେତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛି ଭାଇ। କ'ଣ ବା?
ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଭାଇ, ଗୁଡ୍ ନାଇଟ୍ ଭାଇ।
Good night.
ତ ଆମେ ଚାଲିଲୁ ଖାଇବାକୁ। ଏଇ ତ ମଜାମସ୍ତି ଆଉ ପାଗ ଦେଇଛି ଆଉ ଖାଇଦେବା। ନହେଲେ ଖାଇବା ସରିଗଲା ଭାଇମାନେ, ମୁଁ ଯାଉଛି, ବାଏ ବାଏ। ଦୋକାନକୁ ଏସବୁ ଆଣିକି ଆସିଲି। ତ ନାଇଁ ଅମୁଲ କୁଲ, ଅମୁଲ କୁଲ ଟିକେ ପିଇଦେବ, ଆଣିଛି ଗୋଟେ।
ହୁଁ।
ତୁମର ତୁମର ଗୋଟେ, ମୋର ଗୋଟେ।
ଫ୍ରିଜରେ ରଖିଦବ। ଏବେ ବି ଏନାକୁ ଫ୍ରିଜରେ ରଖିଦବ।
ଆଉ ଟିକେ ପରେ ପିଇବ। ଏଇଟା ଅମୁଲ କୁଲ ନୁହଁ, ଏଇଟା ଗୋଟେ ଅମୁଲର ବଢ଼ିଆ ତା ଇଏଟେ, ପିଅ, ମଜା ଲାଗିବ।
ଥଣ୍ଡା ହେଇଯିବ। ଆଉ ଅମୁଲର ବଢ଼ିଆ କ'ଣ?
ମାନେ ଇଏ ଗୋଟେ ଅଲଗା ଟାଇପ୍ର ଖୋଲିଲେ।
ମାନେ ଅଲଗା ମାନେ ପିଇବା ଜିନିଷ ନୁହଁ, ବିଷ ଫିଷ।
ହଁ, ପିଇବା ଜିନିଷ, କିନ୍ତୁ ପିଇଲେ ଜାଣିବ ପୁରା କ୍ଷୀର ଠାରୁ ବି ଆହୁରି ମୋଟା।
ଓହୋ, ପିଇବା ଜିନିଷ ମାନେ ବଢ଼ିଆ କ'ଣ?
ଆରେ ଇଏ କ'ଣ କମଳ ଫମଳ ଦଳି ଚାବି କାଇଁ?
ଇଏ କ'ଣ ଘରଦ୍ୱାର ଛାଡ଼ିକି ପଳେଇଲା ନା କ'ଣ?
କାଇଁ ବା?
ତ ଘରଦ୍ୱାର ଛାଡ଼ିକି ପଳେଇଲା ନା କ'ଣ?
କିଏ ଜାଣିବ?
ବାଇଆ ପାଗଳ ବାଗିଆ ବୁଲୁଛି ଆ।
ଆରେ ଏତେ ଦିନ ପରେ କମଳ କ'ଣ ଏପଟରୁ ଆଣି
ବନ୍ଦ କରୁନୁ।
ରୋଷେଇ କରିବାକୁ ମନ ହେଲା, ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ରାକେଶ ହେଇ ଆସି ପହଞ୍ଚିଗଲେଣି ରୋଷେଇ କରିବାକୁ।
ଏବେ ଯାଉ ତପନ, ମୁଁ ଗ୍ୟାସ୍ ଆଣିକି ଆସିବୁ, ରୋଷେଇ ହେବ। ମାର୍କେଟରୁ ଆମେ ନେଇ ଆଇଲୁ ଆଇସ୍କ୍ରିମ୍, ଆଉ ସେପଟରେ ତପନ ଭାଇ ତାଙ୍କ ଥଣ୍ଡା ବନେଇଲେ।
ପାଣିପାଗ ଚାଲିଛି।
ପାଣିପାଗ ଚାଲିଛି ମାନେ ଭଲ ଥଣ୍ଡାଟା ବନାଅ ତପନ ଭାଇ।
ହଁ, ଭଲ ଥଣ୍ଡା ମତେ ଘରେ ମକଟେଲ ବାଲା ଅଛି ନା।
ମକଟେଲ ବାଲା ଆଜି ତୁମେ।
ଯାହା ଦଉ ସେ
ତୁମେ ଆଜି ମକଟେଲ ବାଲା ଆମ ପାଇଁ। ଆଉ ମୁଁ ଏ ଆଇସ୍କ୍ରିମ୍ଟା ଆଣିଛି ସ୍ପେଶାଲି ଖାଇବା ପାଇଁ, ଆଉ ତପନ ଭାଇ ପାଇଁ ଇଏ ଆଇସ୍କ୍ରିମ୍ଟା।
ନା ନା, ଗୋଟାଏ ହବ।
ଏଇଟା। ତପନ ଭାଇ, କୋଉଟା ଟେଷ୍ଟ ଲାଗୁଛି ଦେଖିଲ। ଦେବରାଜ, ଏଇଟା ଖୋଲିଲୁ।
କୋଉଟା?
ଦୁଇଟା ଯାକ ଖୋଲ, କୋଉଟା ଟେଷ୍ଟ ଲାଗୁଛି ଦେଖିଲୁ।
ଦିଟା ସେମ୍।
ହଁ, ସେଇଟା ଦେଖିଲୁ, ଏଇଟା ଖୋଲ।
ଷ୍ଟ୍ରବେରୀଟା।
ହୁଁ, ସେଇଟା ଖୋଲ।
ଏଟା ଷ୍ଟ୍ରବେରୀ, ଏଇଟା ତ ବାଦାମ, ଆଲମଣ୍ଡ।
ସେଇଟା ଭଲ ଲାଗିବ। ଆଜି ପଖାଳ ସାଙ୍ଗରେ ହେଉଛି କାକୁଡ଼ି ସାଲଡ଼ ଆଉ ଆଳୁ ବାଇଗଣ ଭର୍ତ୍ତା, ଚିକେନ ତରକାରୀ। ତ ଆଜି ନାଦିକି ଖିଆ ହବ ପୁରା, କାହିଁକିନା ତପନ ଆଜି କରିଛନ୍ତି ପୁରା ଦିନବେଳା ଖାଇଦେବା। ଆଉ ସୁରେଇ ଆସିଛନ୍ତି। ସୁରେଇ, ଆସ ଆସ, ଖାଇ ଆସ। ଓ ଆସ ଆସ, ତମେ ସାଲେପୁରରୁ ଆସ, ଖାଇବନି? ଆସ, ଶୀଘ୍ର ଆସ। ତ ଚିକେନଟା ଯାହା କୁହ ଭାଇ, ଚିକେନଟା ଝୋଳଟା ବୋବାଲ ହେଇଛି। ତପନ ଚକଟା ବୋବାଲ ହେଇଛି। ଆଉ କ'ଣ କହିବି, ସବୁ ବୋବାଲ, କିଛି କହି ହଉନି। ଆମ ଗାଡ଼ି ଏଠି ରହିଗଲା, ଆମେ ପଳେଇ ଆସିଲୁ କୋଉଠିକି ନା ଫିଲ୍ମ ଦେଖିବାକୁ। ଦ ବହୁତ ଦ ଭୋଟ ନା କ'ଣ ଗୋଟେ ଫିଲ୍ମଟା ଆଇଛି, ସେଇଗୋଟାକୁ ମୁଁ କହୁଛି ଆଗକୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କହୁଛି। ଚାଲ ଓମ୍, ଚାଲ। ଫାଇନାଲି ଆମେ ସମସ୍ତେ ଯାଉଛୁ। ଆଉ ଭାଇ, ରାଜ ଭାଇ, ଦେବରାଜ, ଓମ, ତପନ ଭାଇ, ପ୍ରେମ ଭାଇ ସବୁ ଯାଉଛୁ।
ଆମେ ଫସିଯାଇଛୁ ବର୍ତ୍ତମାନ।
ଫସିଯାଇଛୁ, କେତେବେଳେ ପଡ଼ିବ ପିଭିଆର।
ଲିଫ୍ଟରୁ ବାହାରିଲୁ ତପନ ଭାଇ। 3 ନମ୍ବର ନୁହଁ, କେତେ ନମ୍ବର ଆସି ମଣିଷ ପହଞ୍ଚିଗଲା। ଏଠି କେମିତି ଦେଖାଯାଉଛି ମୁଁ ଦେଖ। ଯିବାକୁ ପଡ଼ିଲା ତଳକୁ, କାହିଁକିନା ଉପରକୁ ପଳେଇଥିଲୁ ଆମେ ଭୁଲରେ। ହରଟା ପଳେଇଲା, ଏଇଠି ବୋର୍ଡ଼ ଲାଗିଥିଲା। ଫାଇନାଲି ଷ୍ଟାର୍ଟ ହେଲା ଇଭିଲ୍ ଡେ। ଇଭିଲ୍ ଡେ ଷ୍ଟାର୍ଟ ହେଲା। ରେଡ଼ି ତ? ସୂର୍ଯ୍ୟ ଏରିଆ ସେପଟେ, ଏପଟରେ ତପନ ଭାଇ, ଏପଟେ ପ୍ରେମ ଭାଇ, ଏପଟେ ଭାଇ ରେଡ଼ି। ଫିଲ୍ମ ଦେଖା ସରିଗଲା। ଶୀତ କରୁଥିଲା ଜୋରରେ ନା, ତ ଭାଇ ହେରିକା ଆଗରେ ଯାଉଛନ୍ତି। ଭାଇ, ଯୋଉ ଫିଲ୍ମ ଦେଖିଲୁ କୁହ ନା, ମୁଣ୍ଡ ଖରାପ ଥିଲି। ଘରେ ଗଲେ କହିବି ଆପଣମାନଙ୍କୁ। ଚାଲ, ଲିଫ୍ଟରେ ଯିବାକୁ ପଡ଼ିବ, ଲିଫ୍ଟରେ ଓହ୍ଲେଇକି ଯିବାକୁ ପଡ଼ିବ। ଚାଲୁନି ନା, ବନ୍ଦ ହେଇଯାଇଛି। ଗାଡ଼ି ଥୁଆ ହେଇଛି। ମୁଣ୍ଡ ଖରାପ ସିନ୍, ମୁଣ୍ଡ ଟିଣ। ଚାଲ, ରୁମ୍ ଗଲେ କଥା ହବା।